ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦ ପକ୍ଷରୁ ଜାତୀୟ ସ୍ତରୀୟ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ, ପଶ୍ଚିମବଙ୍ଗ ଚାମ୍ପିଆନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦ ପକ୍ଷରୁ ମାହାଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜାତୀୟ ସ୍ତରୀୟ ଏକଦିବସୀୟ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ପ୍ରାକ୍ତନ ଆୟକର କମିଶନର ଉପେନ୍ଦ୍ରନାଥ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଚାରୋଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ସ୍ପୋର୍ଟସ କ୍ଲବ ଭୁବନେଶ୍ୱରକୁ ହରାଇ ପଶ୍ଚିମବଙ୍ଗ ଚାମ୍ପିୟନ ହୋଇଛି। ପରିଷଦର ସଭାପତି କୃଷ୍ଣକାନ୍ତ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସାଧାରଣ ସମ୍ପାଦକ ଜି ଶ୍ରୀନିବାସ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ସ୍ୱତନ୍ତ୍ର ସଚିବ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ମନୋରଞ୍ଜନ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ରବୀନ୍ଦ୍ର ମହାନ୍ତି, ତହସିଲଦାର ସୁଭାଶିଷ ପାଲ୍ଟା, ମାହାଙ୍ଗା ଆଇଆଇସି ଯୁଗଳ କିଶୋର ଦାସ, ଦିଲ୍ଲୀପ ସାମଲ ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ବିଜୟ ଜେନା ପ୍ରମୁଖ ଯୋଗଦେଇ ବିଜୟୀ ଟିମ୍ ପଶ୍ଚିମବଙ୍ଗ ଓ ରନର୍ସ ଅପ୍ ଟିମ୍ ଓଡ଼ିଶାକୁ ନଗଦ ଅର୍ଥରାଶି ସହ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଜାତୀୟ ସ୍ତରୀୟ ରେଫରି ଶ୍ରୀକାନ୍ତ ନାୟକ, ବିଭୂତି ଭୂଷଣ ରଥ, ତ୍ରିଲୋଚନ ଦାସ, ସଞ୍ଜୟ ନାୟକ, ହିମାଂଶୁ ଦାସ, ଉଦୟଭୂଷଣ ସେଠୀ, ପ୍ରିୟରଞ୍ଜନ ସାହୁ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ତ୍ରିନାଥ ଜେନା, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଗୌତମ ଶରଣଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଏହି ଖେଳରେ ପ୍ରବଳ ଜନସମାଗମ ସହ ବିଶେଷ ଆକର୍ଷଣ ଚଳଚ୍ଚିତ୍ର ଅଭିନେତ୍ରୀ ଶୀତଲ ପାତ୍ର ଯୋଗଦେଇ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିରେ ପରିଷଦର ସମସ୍ତ କର୍ମକର୍ତ୍ତା ଓ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏ ନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତରଫରୁ ଏ ଯେଉଁ ଜାତୀୟ ସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ମାହାଙ୍ଗାରେ, ଏହା ମାହାଙ୍ଗା ପାଇଁ ବଡ଼ ଗର୍ବର ବିଷୟ। ଏହି ମ୍ୟାଚ୍ ଚାରୋଟି ଟିମ୍, କଲିକତା, ଚେନ୍ନାଇ, ମୁମ୍ବାଇ ଏବଂ ଓଡ଼ିଶା ଟିମ୍, ଚାରୋଟି ଟିମ୍ର ଯେଉଁ ଖେଳ ଖେଳ ହେଉଛି, ମ୍ୟାଚ୍ ଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଛି ଏବଂ ଏହା ଭଲିବଲକୁ ଏ ଅଞ୍ଚଳରେ ଆହୁରି ଜନପ୍ରିୟ କରାଇବ ଏବଂ ଅଧିକରୁ ଅଧିକ ଏହି ଅଞ୍ଚଳର ସ୍ପୋର୍ଟସମ୍ୟାନ୍ ମାନେ ଭଲିବଲ ଖେଳିବାକୁ ଆଗ୍ରହୀ ହେବେ। ମାହାଙ୍ଗା ଯୁବ ଛାତ୍ର ସଂଘର୍ଷ ସମିତି ତରଫରୁ ଏଠି ଯେଉଁଟା ଆୟୋଜନ କରାଯାଇଛି, ସେଥିପାଇଁ ମୋତେ ନିମନ୍ତ୍ରିତ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜିର ଏଇ ଯେଉଁ ଜାତୀୟ ସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଇଛି, ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି, ଉପଭୋଗ୍ୟ ହେଇଛି। ମାହାଙ୍ଗା ଅଞ୍ଚଳର ବହୁତ ଦର୍ଶକ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଖେଳକୁ ଉପଭୋଗ କରୁଛନ୍ତି। ଏହା ଭଲିବଲକୁ ଏ ଅଞ୍ଚଳରେ ଆହୁରି ଜନପ୍ରିୟ କରାଇବ। ଆଗାମୀ ଖେଳ ପିଢ଼ି ଏଥିରେ ଏଇ ଯେଉଁ ଖେଳର ଦେଖି ଉପଭୋଗ କରୁଛନ୍ତି, ବର୍ତ୍ତମାନ ତ ବହୁତ ପିଲାମାନେ, ଆମର ଏଇ ମାହାଙ୍ଗା ଅଞ୍ଚଳର ପିଲାମାନେ ଖେଳ ପ୍ରତି ଆକୃଷ୍ଟ ହେଉଛନ୍ତି, ବିଭିନ୍ନ ଖେଳରେ ଭାଗ ନେଇଛନ୍ତି, ଯେମିତି ଫୁଟବଲ, କ୍ରିକେଟ, ସେମିତି ଭଲିବଲ ମଧ୍ୟ ବେଶ ଜନପ୍ରିୟ ହେଇଛି। ତେଣୁ ସମସ୍ତ ଖେଳ ଯେମିତି ପିଲାମାନଙ୍କ ପାଇଁ ଯେମିତି ପାଠ ପରି ଖେଳଟା ବି ଅତ୍ୟନ୍ତ ତାଙ୍କ ପାଇଁ ଉପାଦେୟ। ଏଇସବୁ ଜିନିଷ ତାଙ୍କର ସ୍ୱାସ୍ଥ୍ୟ ଗଠନ ପାଇଁ, ତାଙ୍କର ବଡ଼ିର ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଭଲ ହେବ ଏବଂ ସେଥିପାଇଁ ପିଲାମାନେ ଏଥିରେ ଆକୃଷ୍ଟ ହୋଇ ବେଶୀ କେମିତି ଖେଳରେ ଅଂଶଗ୍ରହଣ କରିବେ, ସେଇଟା ପାଇଁ ମୁଁ ଆଶା।